ପିଲେ ଦେଖ, ଏବେ ଆମେ କ'ଣ ଦେଖିବା ନା ଆମର ମୁକ୍ତ ପତନ। ମୁକ୍ତ ପତନ ପିଲେ କ'ଣ ନା ଆମର ଧର କୌଣସି ଗୋଟେ ବସ୍ତୁ ଧର ଉପରୁ ଧର ଖସିକି ଆସୁଛି। ଧର ଏଇଟା ଗୋଟେ ପୃଥିବୀ ଅଛି, ଏଇଟା ଆମର ଭୂମି, ଏଇଟା ଆମର ପୃଥିବୀଟା ଅଛି। କ୍ଲିୟର ତ ପିଲେ? ଏଇଟା ଆମର ପୃଥିବୀଟା ଏମିତି ଅଛି, ଧର ଏଇଟା ପୃଥିବୀ ଭଳିଆ ହେଲାଣି, ତଥାପି ମନେକର ହେଲା। ଯଦି କିଛି ଗୋଟେ ଉପରୁ ଧର ଖସିକି ଆସୁଛି, ଧର ଉପରୁ କିଛି ଗୋଟେ ଖସିକି ଆସୁଛି, ତାହେଲେ ପିଲେ କ'ଣ ହେବ ନା ତାକୁ ଏଠି ଆମର କ'ଣ ଅଛି ନା ଆମର ବାୟୁମଣ୍ଡଳ ଅଛି। ତାହେଲେ ବାୟୁମଣ୍ଡଳ ଦ୍ୱାରା ସେଇଟା ନିଶ୍ଚିତ କ'ଣ ହେଉଛି ନା ଆମର ବିରୋଧ ହେଉଛି। ତାର ଯେଉଁ ସେ ଯେଉଁ ଖସିକି ଯେଉଁ ଆସୁଛି, ସେ ଯେଉଁ ଗତି କରୁଛି, ତାର ଗତିରେ ବିରୋଧ ହେଉଛି ବାୟୁ ଦ୍ୱାରା। କିନ୍ତୁ ବୋଲେ ସେ ବାୟୁଟା କ'ଣ ନା ଏତେ ମାତ୍ରାରେ ତାକୁ ବାୟୁଟା ବିରୋଧ କରୁନି, ତାହେଲେ ସେଇଟା ନଗଣ୍ୟ ଭାବରେ ଆମେ ସେଇଟାକୁ ମାନିବା। ଯେଉଁ ବାୟୁର ବିରୋଧଟା ଆମେ ତାକୁ ନଗଣ୍ୟ, ମାନେ ତାକୁ ଗଣିବା ନାହିଁ। କ୍ଲିୟର ନାହିଁ ପିଲେ? ତାହେଲେ କେବଳ ସେ କେଉଁଥି ଯୋଗୁଁ ଆସୁଛି ନା ଆମର ସେଇ ଯେଉଁ ଆମର ମାଧ୍ୟାକର୍ଷଣ ଶକ୍ତି, ଯେଉଁ ଆମର ମାଧ୍ୟାକର୍ଷଣ ବଳ ବା ଆମର କ'ଣ ମହାକର୍ଷଣ ବଳ, ସେଥି ଯୋଗୁଁ ହିଁ ଆସୁଛି। ଯେହେତୁ ଏଇଟା ପୃଥିବୀ କଥା ଆମେ ଚିନ୍ତା କରୁଛେ, ତାହେଲେ ଏଇଟା କ'ଣ ହେଇଯିବ ନା ଆମର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହିଁ ଖାଲି ଆସୁଛି, ହଁ ନା ପିଲେ? ତାହେଲେ ପିଲେ କ'ଣ ହେଲା ମୁକ୍ତ ପତନ କ'ଣ ନା ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ କହିବା। ଆମେ କହିବା ମହାକର୍ଷଣ ଯୋଗୁଁ ଉପରକୁ ତ ଯାଇପାରେ, ଉପରକୁ ତ ଯିବନି, କାହିଁକି ନା ଆମର ତଳକୁ ହିଁ କ'ଣ ଆମର ସେଇ ଆଡ଼ି, ମାନେ ତାର କ'ଣ କେନ୍ଦ୍ର ଆଡ଼କୁ ହିଁ ସେ କ'ଣ କରିଥାଏ, ଆକର୍ଷଣ କରିଥାଏ। ତାହେଲେ ପିଲେ ଏଇଟା କ'ଣ ନା ତଳକୁ ହିଁ ପଡ଼ିବ। ତାହେଲେ ଆମେ ତାକୁ କ'ଣ କହିବା ନା ଫ୍ରି ଫଲ୍ ବା ମୁକ୍ତ ପତନ କହିବା। କ୍ଲିୟର ତ ପିଲେ? ତାହେଲେ ପିଲେ ମୁକ୍ତ ପତନ ଯେଉଁ ପୁଣି ହେବ ନା ଯେହେତୁ ସେ ଗତି କରିବ, ତାହେଲେ ପିଲେ ତାର ତ୍ୱରଣ ସୃଷ୍ଟି ହେବ। ଯେହେତୁ ଗତି ଅଛି ମାନେ ତାର ତ୍ୱରଣ ସୃଷ୍ଟି ହେବ। ତ୍ୱରଣ ସୃଷ୍ଟି ହେବ ମାନେ କ'ଣ, ଯେହେତୁ ଏଠି ସ୍ଥିର ଥାଇପାରେ ଆସିବ ବା ଆମର ଏଠି ଆସିକି କ'ଣ ହେବ, ସ୍ଥିର ହେବ, ତାହେଲେ ପିଲେ ତ୍ୱରଣ ସୃଷ୍ଟି ହେବ। ସେଇ ତ୍ୱରଣକୁ ଆମେ କ'ଣ କରୁଛେ ନା ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ କହୁଛେ। ଆମେ କ'ଣ କହୁଛେ, ଯେହେତୁ ପୃଥିବୀ ପୃଷ୍ଠରେ ଯଦି ସେଇ ତ୍ୱରଣକୁ ଆମେ କ'ଣ କହିବା, ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତାକୁ ଆମେ କ'ଣ ନା ସିମ୍ବଲ ଜି ଦ୍ୱାରା ଦର୍ଶାଇବା। କ୍ଲିୟର ତ ପିଲେ? ମାଧ୍ୟାକର୍ଷଣ ଜନିତ ତ୍ୱରଣ ତାକୁ ଆମେ ଜି ଦ୍ୱାରା, ଜି ସିମ୍ବଲ ଦ୍ୱାରା ଦର୍ଶାଇବା। ଆମେ ଆଗରୁ ଜାଣିଥିଲେ ତ୍ୱରଣର ସିମ୍ବଲ କ'ଣ, ଏ ଜାଣିଥିଲେ। କ୍ଲିୟର ତ ପିଲେ? କିନ୍ତୁ ଏଠି ଆମେ କ'ଣ କରିବା ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ଦ୍ୱାରା ଦର୍ଶାଇବା। ସେଇ ଏକା ଏ ତ୍ୱରଣ, ଏ ତ୍ୱରଣ, କିନ୍ତୁ ଆମର ଏଇ ତ୍ୱରଣକୁ ଜି ଦ୍ୱାରା ଦର୍ଶାଇବା। କ୍ଲିୟର ତ ପିଲେ? ତାହେଲେ ପିଲେ ଯଦି ତ୍ୱରଣଟା ପିଲେ ଆମର ଫୋର୍ସଟା କେଉଁ ଦିଗରେ ପଡ଼ୁଛି, ଏଇ ଦିଗରେ ପଡ଼ୁଛି ହେଲା। ତାହେଲେ ଯଦି ଏଇ ଦିଗରେ ଧର ଉପରୁ ଧର ତଳକୁ ଖସୁଥିବ କୌଣସି ଗୋଟେ ବସ୍ତୁ, ତାହେଲେ ସେଇଟା କ'ଣ ହେବ, ପଜିଟିଭ୍ ହେଇଯିବ। କ'ଣ ହେଇଯିବ ବୋଲେ ଯେତେବେଳେ ଉପରୁ ତଳକୁ ଖସୁଥିବ ସେଇଟା କ'ଣ ହେଇଯିବ, ପଜିଟିଭ୍ ତ୍ୱରଣ। ଆମେ ଜାଣିଥିଲେ ଯୁକ୍ତାତ୍ମକ ତ୍ୱରଣ ଆଉ ବାକି ବିଯୁକ୍ତାତ୍ମକ ତ୍ୱରଣ। ଯଦି ଗୋଟେ ବସ୍ତୁ ତଳୁ ଉପରକୁ ଯାଉଛି, ତାହେଲେ ପିଲେ କ'ଣ ଆମର ବଳଟା କାର୍ଯ୍ୟକାରୀ ହେଉଛି କ'ଣ ତଳ ଆଡ଼କୁ, କିନ୍ତୁ ଆମେ ଉପରକୁ ଯାଉଛେ ତାହେଲେ କ'ଣ ତା ବିରୋଧରେ ଯାଉଛେ, ତାହେଲେ ଏଇଟା କ'ଣ ହେଇଯିବ, ନେଗେଟିଭ୍ ତ୍ୱରଣ ବା ଆମର କ'ଣ ବିଯୁକ୍ତାତ୍ମକ ତ୍ୱରଣ। କ୍ଲିୟର ତ ପିଲେ? ଯଦି ତଳୁ ଉପରକୁ ଯାଉଥିବ ତାହେଲେ ସେଇଟା ବିଯୁକ୍ତାତ୍ମକ ତ୍ୱରଣ, ଆଉ ଯଦି ଉପରୁ ତଳକୁ ଆସୁଥିବ ତାହେଲେ ସେଇଟା କ'ଣ ହେଇଯିବ, ପଜିଟିଭ୍ ତ୍ୱରଣ ବା ଆମର ଯୁକ୍ତାତ୍ମକ ତ୍ୱରଣ। କ୍ଲିୟର ପିଲେ? ତାପରେ ପିଲେ ଜିର ଏକକ ପିଲେ କ'ଣ ହେଇଯିବ, ଏସ୍ଆଇରେ କ'ଣ ହେଇଯିବ ପିଲେ, ମିଟର ପର ସେକେଣ୍ଡ ସ୍କୋୟାର। ତ୍ୱରଣର ଯାହା ଥିଲା ମିଟର ପର ସେକେଣ୍ଡ ସ୍କୋୟାର, ଆର ବି ସେୟା କ'ଣ ଆମର ମିଟର ପର। ଏଇଟା ଗୋଟେ ତ୍ୱରଣ ନା, ଏଇଟା ଆମେ ଜି ନେଇଛେ, ଏଠି ଏ ନେଇଥିଲେ, ଏଠି ଜି ନେଇଛେ, ଖାଲି ସେୟା ହେଉଛି ଡିଫରେନ୍ସ। ତାହେଲେ ମୁଁ ପୂର୍ବରୁ କହିଥିଲି ପିଲେ, ପୂର୍ବରୁ ଯେଉଁ ଆମର ଥିଲା ଗୋଟେ କ୍ୟାପିଟାଲ ଜି, ସେଇଟା ହେଲା କ'ଣ ସ୍ଥିରାଙ୍କ, ଏଇଟା କିନ୍ତୁ ସ୍ମଲ୍ ଜି, ଏଇଟା ହେଉଛି କ'ଣ ପିଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। କ୍ଲିୟର ତ ପିଲେ? ଏଇଟା ହେଉଛି କ'ଣ ନା ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତାହେଲେ ପିଲେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ F equal to M G, M A, sorry M A। କିନ୍ତୁ ପିଲେ ଏଠି ତ୍ୱରଣ କ'ଣ ହେଇଛି, ଏଇଟା ତ ହେଉଛି ଏମ୍, ଏଇଟା ହେଉଛି ବଡ଼ ଏମ୍, ସରି ଏଇଟା ସ୍ମଲ୍ ଏମ୍, ଏଇଟା ହେଉଛି କ୍ୟାପିଟାଲ ଏମ୍। କ୍ଲିୟର ତ ପିଲେ? ଏଇଟା ହେଉଛି କ୍ୟାପିଟାଲ ଏମ୍, ଏଇଟା ହେଉଛି ସ୍ମଲ୍ ଏମ୍, ଦୁଇଟା ରହିଲା ବସ୍ତୁ। ତାହେଲେ ପିଲେ ଏମ୍ ଯେହେତୁ ଏଇ ବସ୍ତୁଟା ତ୍ୱରଣ ସୃଷ୍ଟି କରୁଛି, ତାହେଲେ କ'ଣ ସ୍ମଲ୍ ଏମ୍ ହିଁ ଆମେ ଏଠି ଲେଖିବା, ସ୍ମଲ୍ ଏମ୍ ହେଇଗଲା। ପିଲେ ଜି ବଦଳରେ ଆମେ କ'ଣ ଲେଖିଦେବା ନା ଆମର ଏ ସରି ଏ ବଦଳରେ କ'ଣ ଲେଖିଦେବା, ଜି ଲେଖିଦେବା। ତାହେଲେ ଏଫ୍ ଇଜୁଆଲ କେତେ ପିଲେ ନା ଏମ୍ ଇଣ୍ଟୁ ଜି। ଏଫ୍ଟା ପିଲେ କ'ଣ ନା ଆମର ପୃଥିବୀ ଦ୍ୱାରା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ, ମାନେ ପୃଥିବୀ ଦ୍ୱାରା, ଏଇଟା ହେଉଛି ପୃଥିବୀଟା ନା ଆମର, ଏଇଟା ହେଉଛି କ'ଣ ଆର୍ଥ, ଏଇଟା ଆର୍ଥ। ତାହେଲେ ପୃଥିବୀ ଦ୍ୱାରା ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କରାହେଉଛି ସେଇଟା ହେଉଛି କ'ଣ ସେଇ ଫୋର୍ସ ହେଉଛି ଏଇଟା। ବୁଝିହେଉଛି ନା ବୁଝିହେଉନି? ତାହେଲେ ଏଫ୍ ଇଜୁଆଲ କେତେ ନା ଏମ୍ ଇଣ୍ଟୁ ଜି। ପିଲେ ଜିଟା ହେଉଛି କ'ଣ ତ୍ୱରଣ, ମାଧ୍ୟାକର୍ଷଣ ତ୍ୱରଣ। କ୍ଲିୟର ତ ପିଲେ? ପିଲେ ପୂର୍ବରୁ ଆମେ ଜାଣିଛେ କ'ଣ ନା ଏଫ୍ ଇଜୁଆଲ କେତେ ନା ଏଫ୍ ଇଜୁଆଲ ଆମେ ଜାଣିଛେ ଆଗରୁ କେତେ ନା ଆମର capital G capital M small m by D square।
କ୍ଲିୟର ତ ପିଲେ? ତାହେଲେ ଏଇଟା ବି ଏଫ୍, ଏଇଟା ବି ସେଇ ଏଫ୍, ଏଇଟା ବି ସେଇ ଏଫ୍, ଏଇଟା ବି ସେଇ ବଳ, ଏଇଟା ବି ସେମ୍ ବଳ ଦୁଇଟା। ତାହେଲେ ଆମେ ଏମିତି ଲେଖିପାରିବା କ'ଣ ନା ଏମ୍ ଜି ଇଜୁଆଲ୍ କେତେ? Capital M small m by D square. Clear ତ ପିଲେ? ତାହେଲେ ପିଲେ ଏମ୍କୁ ଏମ୍ କଟିଗଲା, ତାହେଲେ ଜି ଇଜୁଆଲ୍ କେତେ ହେଇଗଲା? ସରି, ଆମର ଏଠି କ୍ୟାପିଟାଲ ଜି ହେଲା। ତାହେଲେ ଜି ଇଜୁଆଲ୍ କେତେ ହେଇଗଲା ନା ଆମର capital G M by D square. Clear ତ ପିଲେ? ଏଇଟା ହେଇଗଲା ଆମର ଗୋଟେ ସୂତ୍ର। ହେଲେ ମନେକର ବସ୍ତୁଟା ଧର କ'ଣ ଅଛି ନା ଆମର ପୃଥିବୀ ଉପରେ ଅଛି, ପାଖାପାଖି ଆମର କ'ଣ 1 କିଲୋମିଟର ଭିତରେ ହେଲେ ବି କ'ଣ, ଯେହେତୁ ପୃଥିବୀଟା ବହୁତ ବଡ଼ ହେଲା, ତାହେଲେ କ'ଣ ନା ତାର 1 କିଲୋମିଟର ହେଲେ ବି କ'ଣ ହେଲା ନା ସେଇଟା ପାଖରେ ହିଁ ଅଛି, ପୃଥିବୀ ଉପରେ ହିଁ ଅଛି। ଯଦି ପୃଥିବୀ ଉପରେ ବସ୍ତୁଟା ଅଛି, ତାହେଲେ ପିଲେ ତାର ଦୂରତା କେତେ ହେଇଯିବ? ଡିଟା କେତେ ହେଇଯିବ ନା ଆମର ପୃଥିବୀର ବ୍ୟାସାର୍ଦ୍ଧ ଯେତିକି ସେତିକି ହେଇଯିବ, ହଁ ନା ନାହିଁ? ସରି, ଏଇଟା ଆମର ବସ୍ତୁତ କେନ୍ଦ୍ର ରହିଗଲା। ତାହେଲେ ବସ୍ତୁତ କେନ୍ଦ୍ର ଆଉ ଏଇ ମଧ୍ୟରେ ଦୂରତା ହେଉଛି କେତେ ପିଲେ? ପାଖାପାଖି ଆର, ହଁ ନା ନାହିଁ? ଏଇଟା ହେଉଛି କ'ଣ ତାର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଏଠି ଆମେ ଡି ଜାଗାରେ କ'ଣ ନେଇଯିବା? ଡି ଜାଗାରେ ଆର୍ ନେଇଯିବା। କ୍ଲିୟର ତ ପିଲେ? ତାହେଲେ ଜି ଇଜୁଆଲ୍ କେତେ ହେଇଯିବ? Capital G capital M by R square. Clear ତ ପିଲେ? ତାହେଲେ ଆର୍ ଆମେ କାହିଁକି ନେଲେ? କାରଣ ଏଇ ଯେଉଁ ଦୂରତାଟା ପୃଥିବୀର ବ୍ୟାସାର୍ଦ୍ଧ ସାଙ୍ଗରେ ପ୍ରାୟତଃ ସମାନ। କ୍ଲିୟର ତ ପିଲେ? ତାହେଲେ ପୃଥିବୀର ବ୍ୟାସାର୍ଦ୍ଧ ଯେତିକି ପ୍ରାୟତଃ ତା ସାଙ୍ଗରେ ସମାନ। ତାହେଲେ ପିଲେ ଆର୍ ବଢ଼ିଲେ ଜିଟା କମିବ, ଆଉ ଜିଟା କମିଲେ ଆର୍ଟା ବଢ଼ିବ। ତାହେଲେ ପିଲେ ଆର୍ଟା ତ ସବୁ ସ୍ଥାନରେ ସମାନ ନାହିଁ, ପୃଥିବୀର ସବୁ ସ୍ଥାନରେ ତାର ବ୍ୟାସାର୍ଦ୍ଧଟା ସମାନ ନାହିଁ। ତାହେଲେ ପିଲେ କ'ଣ ହେବ ନା ଆମର ଆର୍ ଯେତେ ବଢ଼ିବ ଜିଟା ସେତେ ବଢ଼ିବ, ସେଠି କମିବ। କ୍ଲିୟର ନାହିଁ? ତାହେଲେ କେଉଁଠି କ'ଣ ଆମେ ଗୋଟେ ଚିତ୍ର କରିବା, ପୃଥିବୀର ଚିତ୍ର କରିବା ଗୋଟେ। ତାହେଲେ ପିଲେ ଏଇଟା ହେଉଛି ତାର ବିଷୁବରେଖା, ଆଉ ଏଇଟା ହେଉଛି ତାର ଅକ୍ଷ। ଅକ୍ଷର ଏଇଟା ହେଉଛି ଦୁଇଟାକ ମେରୁ, ଆଉ ପିଲେ ଏଇଟା ହେଉଛି ବିଷୁବରେଖା। ସେ ଗ୍ଲୋବରେ ତଳ ପଟକୁ ଯେଉଁଟା ଥିବ ସେଇଟା ହେଲା ଦକ୍ଷିଣ ମେରୁ, ଉପର ପଟକୁ ଯେଉଁଟା ସେଇଟା ହେଲା ଉତ୍ତର ମେରୁ। ବାକି ଏଇ ଯେଉଁ ମଝି ଲାଇନ୍ଟା ଆମର ଇଣ୍ଡିଆଟା କେଉଁଠି ଅଛି ପିଲେ? ଏଇ ପାଖାପାଖି ଅଛି, ଏଇଠୁ ହେଲା ଏଇଠିକିନା ଏମିତି ଅଛି। ଆଉ ଚିତ୍ରଟା ମାନଚିତ୍ରଟା ଠିକ୍ ଠାକ୍ ଏଇଠିକିନା ଆମର ଅଛି। କ୍ଲିୟର ନା ପିଲେ? ହେଲେ ବିଷୁବରେଖାଟି କ'ଣ ହେଉଛି ନା ଆମର ଚେପ୍ଟା ହେଇକି ଅଛି। କ'ଣ ଅଛି ପିଲେ? ଚେପ୍ଟା ହେଇକି ଅଛି। ତାହେଲେ ପିଲେ ଏଇଟା ଧର ଆମର କ'ଣ ହେଇଗଲା? ବସ୍ତୁତ କେନ୍ଦ୍ର ହେଇଗଲା। ଏଇଠୁ ଆର ଦୂରତାଟା ପିଲେ କ'ଣ ଅଧିକ, ଏଇଠୁ ଆର ଦୂରତା କ'ଣ ପିଲେ ଅଧିକ, ଏଇଠୁ ଆର ଦୂରତାଟା ପିଲେ କ'ଣ କମ, ଏଇଠୁ ଆର ଦୂରତାଟା ପିଲେ କ'ଣ କମ। ତାହେଲେ ପିଲେ କ'ଣ ନା ମେରୁଠୁ ତାର ବସ୍ତୁତ କେନ୍ଦ୍ର ମଧ୍ୟରେ ଦୂରତାଟା କମ। ଯେଉଁ ମେରୁ ହେଉଛି, ଦକ୍ଷିଣ ମେରୁ ହଉ ଉତ୍ତର ମେରୁ ହଉ, ଏଇ ଦୁଇଟା ପିଲେ କ'ଣ କମ। ଆଉ ବାକି ତାର ବିଷୁବରେଖା ଅଞ୍ଚଳଟା କ'ଣ ହେଉଛି ତାର ଅଧିକ। କ୍ଲିୟର ତ ପିଲେ? ତାହେଲେ ପିଲେ ବିଷୁବରେଖା ଅଞ୍ଚଳଟା ଅଧିକ। ତାହେଲେ ପିଲେ ଏଇଠି ତାହେଲେ ପିଲେ କ'ଣ ହେଇଯିବ ନା ଆର ମୂଲ୍ୟ ପିଲେ ଏଇଠି ଅଧିକ ହେଇଯିବ, ହଁ ନା ନାଇଁ ପିଲେ? ତାହେଲେ ଆର ମୂଲ୍ୟ ଏଇଠି ଅଧିକ ହେଇଯିବ। ଆର ମୂଲ୍ୟ ଏଇଠି ଅଧିକ ହେଲା ମାନେ ଜିର ମୂଲ୍ୟ କମ ହେଇଯିବ। କ୍ଲିୟର ନାଇଁ ପିଲେ? ତାହେଲେ ଏଇଠି ଯେହେତୁ ଆର ମୂଲ୍ୟ ଏଠି ଅଧିକ ହେବ, ଆର ପିଲେ ଆର ମୂଲ୍ୟ ଅଧିକ ହେଲେ ଜିର ମୂଲ୍ୟ କମ ହେବ। ତାହେଲେ ଏଇଠି ପିଲେ ଅଧିକ, ତାହେଲେ ଜିର ମୂଲ୍ୟ ଏଇଠୁ କ'ଣ କମ ହେଇ ଅଧିକ ହେଇ ଏଠିକି ଆସିବ, ଏଠୁ ସେମିତି ଅଧିକ ହେଇ ଏଠିକି ଆସିବ, ଅଧିକ ହେଇ ଏଠିକି ଆସିବ ଜିର ମୂଲ୍ୟଟା। କିନ୍ତୁ ଆର ମୂଲ୍ୟଟା ଏଠୁ ଅଧିକରୁ କମ ହେଇ ହେଇ ଏଠିକି ଯିବ, ଏଠୁ କମ ହେଇ ହେଇଯିବ, ଏଠୁ କମ ହେଇ ହେଇଯିବ, ଏଠୁ କମ ହେଇ ଆସିବ। ତାହେଲେ ପିଲେ ଆର ମୂଲ୍ୟ ଅଧିକ ହେଲେ ଜିର ମୂଲ୍ୟ କମ ହେଇଯିବ, ହଁ ନା ନାଇଁ ପିଲେ? ଠିକ୍ ଅଛି। ତାହେଲେ ପିଲେ ଜିଟା ସବୁଠି ସମାନ ନୁହଁ, ଆଉ କେଉଁଠି ଅଧିକ କେଉଁଠି କମ ତୁମେ ସେଟା ଜାଣିପାରିଲ। ଯେତେବେଳେ ବିଷୁବରେଖାରୁ ମେରୁ ଆଡ଼ିକି ଯିବ ତାହେଲେ ଜିର ମୂଲ୍ୟଟା କ'ଣ ଏଠି ତାର କମ ଅଛି, ତାହେଲେ ଏଇଟା କ'ଣ ଅଧିକ ହେଇଯିବ। ତାହେଲେ ପିଲେ ଏଠୁ ସେମିତି ଅଧିକ ହେଇଯିବ, ଆର ମୂଲ୍ୟଟା ଏଇଠୁ ଅଧିକରୁ କମ ହେଇଯିବ, ଆର ମୂଲ୍ୟଟା କମ ହେଇଯିବ ଆଉ ଜିର ମୂଲ୍ୟଟା ଅଧିକ ହେଇଯିବ। କ୍ଲିୟର ହେଇଗଲା ପିଲା? ଏବେ ପିଲେ ଦେଖ, ଏବେ ଆମେ ଜିର ମୂଲ୍ୟ ନିରୂପଣ କରିବା। ଜିର ମୂଲ୍ୟ କେତେ ନା ଆମର G equal G capital G into M by R square. ପିଲେ ତା ପୂର୍ବରୁ ଆମେ କେତେଟା ଜାଣିଥିବା। ଦେଖ, ପୃଥିବୀର ବସ୍ତୁତ 6 into 10 to power 24 kg। ପୃଥିବୀର ବ୍ୟାସାର୍ଦ୍ଧ କେତେ ନା 6.4 into 10 to power 6 metre। ଚନ୍ଦ୍ରର ବସ୍ତୁତ ସେମିତି ପିଲେ 6.63, sorry 6.36, sorry ଚନ୍ଦ୍ର ବସ୍ତୁତ୍ୱ ସେମିତି ପିଲେ କେତେ ନା 7.36 into 10 to the power 22 kg। ଚନ୍ଦ୍ର ବ୍ୟାସାର୍ଦ୍ଧ ସେମିତି କେତେ ନା 1.74 into 10 to the power 6 meter। ସେଇଭଳି ଆଉ ଗୋଟେ ରହିଲା ଆମର କ'ଣ ନା ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଥିବା ଦୂରତା 3.84 into 10 to the power 8 meter। Clear ତ ପିଲେ? ତାହେଲେ ଏଇ ପାଞ୍ଚଟା ଯାକ ଆମକୁ ମନେ ରଖିବାକୁ ପଡ଼ିବ। ପିଲେ, ଏଗୁଡ଼ିକ ସବୁ ମିଟର ଏକକ ପାଇଁ ମୁଁ କାଢ଼ିଛି, କାରଣ ଆମର SI ଏକକ ହେଉଛି ମିଟର, ସେଥି ଯୋଗୁଁ ଏଗୁଡ଼ା ସବୁ ମିଟରରେ ମୁଁ କାଢ଼ିଛି। ତାହେଲେ ପିଲେ, ଆମେ ଏଇଠି ପକାଇବା ଏବେ ଜିରୋ ମୂଲ୍ୟ ପିଲେ କେତେ ନା 6.673 into 10 to the power minus 11 newton meter square per kg square। Clear ତ ପିଲେ? ଇଣ୍ଟୁ ଏମ୍ ପିଲେ କେତେ ନା ଆମର ଏମ୍ ମାନେ କ'ଣ? ବଡ଼ ଏମ୍, ତା ମାନେ କ'ଣ ଆମର ଆର୍ଥର, ଆମର କ'ଣ ଆର୍ଥର ବସ୍ତୁତ୍ୱ। ଆର୍ଥର ବସ୍ତୁତ୍ୱ ହେଉଛି କେତେ ନା ଆମର 6 into 10 to the power 24 kg। Clear ତ ପିଲେ? ଡିଭାଇଡେଡ଼ ବାଇ କ'ଣ ହେଇଛି ଆମର ଆର୍ ସ୍କୋୟାର। ଆର୍ ସ୍କୋୟାର ମାନେ କ'ଣ? ଆର୍ ଇଣ୍ଟୁ ଆର୍। ତାହେଲେ ଆର୍ ହେଉଛି କେତେ ପିଲେ ନା ଆମର 6.4 ହେଲା। ତାହେଲେ 6.4 ଇଣ୍ଟୁ 6.4 ହେଇଯିବ। 6.4 ପୁଣି କେତେ ନା 10 to the power 6 into 10 to the power 6 into 10 to the power 6। ତାହେଲେ କ'ଣ ମିଟର ଅଛି, ତାହେଲେ ମିଟର ସ୍କୋୟାର ହେଇଯିବ ପିଲେ, ମିଟର ସ୍କୋୟାର। କ୍ଲିୟର ତ ପିଲେ? ତାହେଲେ ଆମେ ଯଦି ଏଇଟା କଟାକଟି କରିବା ଏବେ, ଦେଖ ନା ଆମର ଏଇଟା ପିଲେ, ଏଇଟାକୁ 6 ଅଛି, ତାହେଲେ 6 6 କେତେ ହେଲା? 12। 12ରୁ ଏଥିରୁ କାଟିଦେଲେ କ'ଣ ହେଇଛି ନା 12 ହେଇଛି। ଯେହେତୁ ଆମର ଏଇଟା କ'ଣ ହେଇଛି, ହରି ହେଇକି ଅଛି, ଯଦି ଏଇଟାକୁ ଆମେ କ'ଣ କରିବା, ଏକାଠି ଧର କରିବା, 10 to the power 6, 10 to the power 6 ହେଲେ ଏଇଟା ଯେହେତୁ ଗୁଣି ହେଇକି ଅଛି, ଏଇଟାକୁ ଯଦି ଆମେ ଦୁଇଟା ଏକାଠି କରିଦେବା, ତାହେଲେ ଏଇଟା କେତେ ହେଇଯିବ ନା 10 to the power 6 plus, sorry, into 10 to the power 6 equal କେତେ ହେଇଯିବ ନା 10 to the power 12 ହେଇଯିବ। ଏଇ ଦୁଇଟା ମାନେ କ'ଣ ପାୱାର ଦୁଇଟା ଯାକ ଏଠି କ'ଣ ହେଇଯିବ? ମିଶିଯିବ। ଯଦି ଏଇଟା ହରି ହେଇକି ଥିବ, ତାହେଲେ ଫେଡ଼ି ହେଇଯିବ। ତାହେଲେ ଏଠି 6 6 6 କେତେ ହେଲା? 12। 12 ହେଇଗଲା। 12, ଏଠି ଅଛି କେତେ? 24। ତାହେଲେ 12, 24ରୁ 12 ଗଲା, ଆଉ ରହିଲା କେତେ? 12। କ୍ଲିୟର ତ? ସେମିତି ଏଠି କ'ଣ ଅଛି ନା ଆମର ମାଇନସ୍ 11, ଏଠି ଅଛି ପ୍ଲସ୍ 11, ସରି, ପ୍ଲସ୍ 12। ତାହେଲେ ଏଇଟାକୁ ସେମିତି ଧର କାଟିଦେବା ଆମେ, ଏକ ହିଁ ରହିବ। ତାହେଲେ 10 ଟୁ the power 1 ହିଁ ରହିଲା। ତାହେଲେ ଏଠି 6.673 into 6.673 ବା ଆମର 6.6.7 ହେଲେ ବି ଚଳିବ ଏଇଟା, ଇଣ୍ଟୁ କେତେ ନା ନ୍ୟୁଟନଟାକୁ ଆମେ କ'ଣ ଲେଖିପାରିବା? Kg meter per second square into meter square per kg square into 6 into 10 into kg divide by ଏଠି ପୁଣି ପିଲେ କ'ଣ କ'ଣ ହେଇଯିବ ନା 6.4 into 6.4 into meter square। ତାହେଲେ ପିଲେ, ମିଟର ସ୍କୋୟାରକୁ ମିଟର ସ୍କୋୟାର କଟିଯିବ, କେଜି ସ୍କୋୟାରକୁ ଇଏ ଗୋଟେ କେଜି, ଇଏ ଗୋଟେ କେଜି କଟିଗଲା। ତାହେଲେ ଟୋଟାଲ୍ ଆମର ୟୁନିଟ୍ଟା ଏତିକି ରହିଲା, ମିଟର ପର ସେକେଣ୍ଡ ସ୍କୋୟାର। ଯେହେତୁ ଆମର ଜିରୋ ମୂଲ୍ୟ କାଟୁଛେ, ଜିରୋ ମୂଲ୍ୟ ମିଟର ପର ସେକେଣ୍ଡ ସ୍କୋୟାର ହିଁ ବାହାରିବ ପିଲେ। ଲାଷ୍ଟକୁ ଏତିକି ରହିଲା। ତାପରେ ପିଲେ, ଏଇଟା ତୁମେ କାଲକୁଲେସନ୍ କରିଦେବ। ଏଇଟାକୁ ତୁମେ ମନେକର ନେଇଯାଅ କେତେ? 6.7 ନେଇଯାଅ, ହେଲା। ଏଇଟାକୁ 6.7 ନେଲେ ବି ଚଳିବ, ତୁମର ବହିରେ ବି ସେତିକି ଦେଇଛି। Into 6 into 10 divide by 6.4 into 6.4। ପିଲେ, ଏଇଟାକୁ ତୁମେ କାଲକୁଲେସନ୍ କଲା ପରେ ଏଇଟା ଦେଖ ପିଲେ, ପାଖାପାଖି ମୁଁ ତୁମକୁ କହିଦେଉଛି 10 ପାଖାପାଖି ହେବ। ତୁମର 9.8 ବାହାରିଛି, ମିଟର ପର ସେକେଣ୍ଡ ସ୍କୋୟାର ବାହାରିଛି। କେମିତି ପିଲେ ଦେଖ, ଏ ପାଖାପାଖି ଏଇଟା 6.7 ଅଛି ଧର, ଏଠି 6.4 ଧର କାଟିଦେଲ, ଏଠି 6କୁ ଏଠି 6.4 କାଟିଦେଲ, ପାଖାପାଖି 10 ହିଁ ରହିବ। 9.8, ବେଳେବେଳେ 10 ବି ତାକୁ ନିଆଯାଇପାରେ। ତୁମେ ଏଇଟା ଚାହିଁଲେ ବି ଏମିତି କରିଦେଇପାରିବ। କେମିତି ନା ଆମର 67 by 10 into 6 into 10 divide by 64 by 10 into 64 by 10। ତାହେଲେ 10କୁ 10 କଟିଗଲା, 67କୁ 6ରେ ଗୁଣିଦେବ, 67 into 6 divide by, sorry, ଏଇଟା ଏମିତି କରିଦେବ, ଇଣ୍ଟୁ 100। ଏଇ ଯେଉଁ 100ଟା ଉପରକୁ ପଳେଇଲା, ଏଇ ଯେଉଁ 10 ଇଣ୍ଟୁ 10ଟା ଉପରକୁ ଯାଇକି 100 ହେଇଗଲା, divide by 64 into 64। ଏଇଟା ପିଲେ ତୁମେ ଯଦି କାଲକୁଲେସନ୍ କରିଦେବ, ତୁମର ଆସିବ ଭାରି ଆନ୍ସର୍ କେତେ? 9.8 ଆସିବ ଭାରି। ମିଟର ପର ସେକେଣ୍ଡ ସ୍କୋୟାରକୁ ରହିବ, ମିଟର ପର ସେକେଣ୍ଡ ସ୍କୋୟାର।
ପିଲେ ଦେଖ, ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି, ମାନେ ମାଧ୍ୟାକର୍ଷଣ ବଳ ହେଉଥିବ ତ ସେଥିରେ କେମିତି ବସ୍ତୁଟା ଗତି କରୁଛି। ସେ କ'ଣ କଲା ପିଲେ? ଗୋଟେ ଏକ୍ସପେରିମେଣ୍ଟ କଲା, ଗୋଟେ ପର ଗୋଟେ ନେଲା, କ୍ଲିୟର ତ ପିଲେ? ପର ଗୋଟେ ନେଲା ଆଉ ଗୋଟେ ଟେକା ଗୋଟେ ନେଲା, କ୍ଲିୟର ତ ପିଲେ? ଦୁଇଟା ଯାକ ସମାନ ଉଚ୍ଚତାରୁ ଗୋଟେ କ'ଣ କଲା ନା ଆମର ବାୟୁମଣ୍ଡଳରେ, ମାନେ କ'ଣ ଖାଲିରେ ସେଇଟା କ'ଣ କଲା, ତଳକୁ ଛାଡ଼ିଲା। ପିଲେ ତୁମେ ଦେଖିବ ପରଟା କ'ଣ ହେବ, ଏମିତି ବୁଲି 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 ଆସିକି ତଳେ ପଡ଼ିବ, କିନ୍ତୁ ଲେଟ୍ରେ ପଡ଼ିବ, କିନ୍ତୁ ଟେକାଟା ସିଧା ଆସିକି ତଳେ ପଡ଼ିଯିବ। ତାହେଲେ ସେଠି କ'ଣ ହେଉଛି ପିଲେ ନା ବାୟୁ ଯୋଗୁଁ ଏଟା କ'ଣ ହେଉଛି ନା ଲେଟ୍ରେ ତଳେ ଆସିକି ପଡ଼ୁଛି, ହଁ ନା ପିଲେ? ଯଦି ଆମେ ଗୋଟେ ବାୟୁରୋଧୀ ଘରରେ ଯଦି ଦୁଇଟାକୁ ଏକାବେଳେ ଛାଡ଼ିବା, ତାହେଲେ କ'ଣ ହେବ ପିଲେ? ଦୁଇଟାକ ସେମ୍ରେ ହିଁ ଆସିକି କ'ଣ ହେବ, ତଳେ ପଡ଼ିଯିବ। କ୍ଲିୟର ନା ପିଲେ? ତାହେଲେ ଏଠି ବାୟୁ ଯୋଗୁଁ ଏଠି କ'ଣ ହେଉଛି ନା ପରଟା ଲେଟ୍ରେ ପଡ଼ୁଛି ଆଉ ଟେକାଟା ଜଲ୍ଦି ପଡ଼ିଯାଉଛି। କିନ୍ତୁ ବାୟୁ ଯେତେବେଳେ ଯେଉଁଠି ବାୟୁ ନଥିବ ସେଠି ଯଦି ଆମେ ପକାଇବା, ତାହେଲେ ପିଲେ କ'ଣ ହେବ, ଆମର ଦୁଇଟା ଯାକ ଏକାବେଳେ ଆସିକି ତଳେ ପଡ଼ିବ, ହଁ ନା ପିଲେ? ତାହେଲେ ପିଲେ ଆମର ଯେଉଁ ତିନୋଟି ଯେଉଁ ଗତି ସମୀକରଣ ଥିଲା, ଗତି ସମୀକରଣ ପିଲେ ଗତି ନିୟମ ଅଲଗା, ଗତି ସମୀକରଣ ଅଲଗା। ତିନୋଟି ଯେଉଁ ଗତି ସମୀକରଣ ଥିଲା ସେଠି ଖାଲି ଆମେ କ'ଣ କରିବା ନା ଆମର ଏ ଜାଗାରେ କ'ଣ କରିବା ନା ଜି ନେଇଯିବା। କ'ଣ ନେଇଯିବା ପିଲେ? ଏ ଜାଗାରେ ଜି ନେଇଯିବା। କ୍ଲିୟର ତ ପିଲେ? ତାହେଲେ ଆମର ଫାର୍ଷ୍ଟ କ'ଣ ଥିଲା? U is equal V is equal to U plus AT ଥିଲା, ତାହେଲେ V is equal to U plus GT ହେଇଯିବ। ସେଇଟା ହେଲା ଫାର୍ଷ୍ଟ ସମୀକରଣ। କ୍ଲିୟର ତ ପିଲେ? ସେକେଣ୍ଡଟା ହେଉଛି ପିଲେ କ'ଣ ନା ଆମର S is equal to UT plus half AT square ଥିଲା, ତାହେଲେ UT plus half GT square ହେଇଯିବ। ଏଇଟା ହେଲା ସେକେଣ୍ଡଟା। ତାହେଲେ ପିଲେ ଥାର୍ଡ଼ଟା ହେଉଛି କ'ଣ ଆମର V square is equal to U square plus 2AS ଥିଲା, ଏବେ you square plus କ'ଣ 2GS ହେଇଯିବ, U square plus 2GS ହେଇଯିବ। କ୍ଲିୟର ତ ପିଲେ? ଏଇଟା ତୃତୀୟ। ତାହେଲେ ପିଲେ ଏ ତିନିଟା କହୁଛୁ ନା ମୁକ୍ତ ପତନର ସମୀକରଣରେ ହେଲା। ଏଇଟା ଯେଉଁ ଆମର ମୁକ୍ତ ପତନ, ମୁକ୍ତ ପତନରେ ଏଇ ନିୟମ ଗୁଡ଼ା ସବୁ ଆମର କ'ଣ ହେବ, କାର୍ଯ୍ୟକାରୀ ହେବ। ଜି ୟୁ ୟୁ ଏଠି ସରି ଆମର କ'ଣ ନା ଆମର ଏଇ ଜାଗାରେ ଖାଲି ଜି ଜି ଖାଲି ପୁଟ୍ ହେଲା, ବାକି ସମୀକରଣ ଯାହା ଥିଲା ସେ ହେଲା, କାରଣ ଏଥିରେ ଆମର ବହୁତ ପ୍ରୋବ୍ଲେମ୍ କରିବାର ଅଛି।